ଛାତି ତଳେ ଉଠୁଛି ଧୂଆଁ।
ଯେତେ ତୋ ସାଥେ ହଉ କୁସ୍ତି ତୁଟିବ।
ତତେ ଯେତେ ଥର ଖୋଜେ, ମୁଁ ସେତେ ଥର ହଜେ, ପାଗଳ ଆଜି ତୋ ପ୍ରେମରେ।
ବାସ୍ ତୁମ ପାଇଁ ଥିବ ତ ମୋ ସ୍ୱପ୍ନରେ। ବାସ୍ ତୁମ ପାଇଁ ଆସିଛୁ ମୋ ଜୀବନରେ, ଆସିଛୁ ମୋ ଜୀବନରେ।
ପ୍ରିୟା।
ବିଶ୍ୱାସରେ ଅଛୁ, ବିଶ୍ୱାସରେ ଅଛୁ, ଚାହିଁଲେ ବି କରିପାରେ ନା ତୋତେ ସାଥିରେ।
ପ୍ରେମ ହେଲା, ଦେଖା ହେଲେ ପ୍ରେମ ହେଇଯିବ, ସେଟା ମୋ ଗ୍ୟାରେଣ୍ଟି। ତ ଆପଣମାନେ ଆସୁ, ପିକ୍ଚର ଦେଖନ୍ତୁ। ପିକ୍ଚର ଦେଖିଲେ ଡେଫିନେଟଲି ପ୍ରେମ ହେଇଯିବ। ଆର୍ ୟଙ୍ଗ ବଏଜକୁ ମୁଁ କହିବାକୁ ଚାହିଁବି କି ଯେମାନେ ଏବେ ବି ପ୍ରେମ ହয়ନି, ଗର୍ଲଫ୍ରେଣ୍ଡ ମିଳୁନି, ଇଏ ପିକ୍ଚରଟା ଦେଖା ପରେ ଗର୍ଲଫ୍ରେଣ୍ଡ ହେଇଯିବ ନିଶ୍ଚିତ।
ସଙ୍ଗ ତ ଅଲରେଡ଼ି ହିଟ୍ ହେଇସାରିଛି, ସବୁ ସଙ୍ଗ ଗୀତ ଗୁଡ଼ିକୁ ନେଇକି ଆପଣ କହିବେ?
ଦେଖ, ଗୀତ ବହୁତ ଭଲ। ଆମ ମ୍ୟୁଜିକ୍ ଡିରେକ୍ଟର ଏସ୍ ଚନ୍ଦ୍ରକାନ୍ତ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ଆମ ଫିଲ୍ମରେ ପାଞ୍ଚଟା ଗୀତ ଅଛି, ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ସଙ୍ଗ ଅଛି। ତ ପାଞ୍ଚଟା ଗୀତରେ ବହୁତ ଭ୍ୟାରିଏସନ୍ ଅଛି। ତ ପିକ୍ଚର ମାନେ ପିକ୍ଚରରେ song is our USP. So ମୋତେ ବହୁତ ଭଲ ଲାଗୁଛି, ଦର୍ଶକମାନେ ଏକ୍ସେପ୍ଟ ଅଛି ଏ ଗୀତ। ମୋତେ ସୋସିଆଲ ମିଡ଼ିଆରେ କୁହ, ଫୋନ୍ରେ କୁହ, ସବୁ ଜାଗାରେ ବହୁତ ଭଲ ରିଭ୍ୟୁ।
ଧନ୍ୟବାଦ। ଫିଲ୍ମର ମାନେ ମୁହୂର୍ତ୍ତ ଦିନରୁ, ଅଡ଼ିଓ ରିଲିଜ୍ ଦିନରୁ ସବୁଦିନ ଅଛ, ଆମକୁ ଏନକରେଜ୍ କରୁଛ, ଆମ ଖବର ନେଇ ସମସ୍ତଙ୍କ ପାଖରେ ପହଞ୍ଚ। Thank you so much. And ସେଇ ଦିନ ଯେଉଁ ଥିଲା ଯେ ରିଲିଜ୍ ହେବ, ଆଜି ରିଲିଜ୍ ଫାଇନାଲି ହେଇଛି ଆଣ୍ଡ ବହୁତ ଖୁସି ଆମମାନେ। ପ୍ରି ପୂଜା ରିଲିଜ୍ ହେଇଛି, ତ ପୂଜାର ମାହୋଲ ଯେଉଁ ଆଗକୁ ଆସୁଛି, ସେଇ ତାର ଭିତରେ ହେଇଛି। ଆଣ୍ଡ ସମସ୍ତେ ଯେମିତି ମାନେ ରେଡ଼ି ହୁଅନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଉ ଆଜି ସମସ୍ତେ ମୁଁ ଆଶା କରୁଥିଲି ଆସିବେ ବୋଲି, ଆଉ ବହୁତ ମାତ୍ରାରେ ସମସ୍ତେ ଆସିଛନ୍ତି। ସମସ୍ତେ ବହୁତ ବହୁତ ଧନ୍ୟବାଦ, ତାଙ୍କର ଏଇ ଯେଉଁ ଭଲ ପାଇବା ରହିଛି ଓଡ଼ିଆ ଫିଲ୍ମ ପ୍ରତି। ଆଣ୍ଡ ସମସ୍ତଙ୍କୁ ଆଉ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିନାହାନ୍ତି ସେମାନେ ନିଶ୍ଚିତ ଆସିକି ଏନ୍ଜୟ କରିବେ।
ବହୁତ ବଢ଼ିଆ ହେଇଛି, ଆପଣମାନେ ଆସିକି ଦେଖିବେ। ପାଞ୍ଚଟି ଗୀତ ବହୁତ ବଢ଼ିଆ ହେଇଛି। ପୁରା ପାଞ୍ଚଟି ଗୀତ ପାଞ୍ଚଟି ଭିନ୍ନ ପ୍ରକାର ହେଇଛି, ବହୁତ ବଢ଼ିଆ ହେଇଛି। ମ୍ୟୁଜିକ୍ ଡାଇରେକ୍ଟର ଏସ୍ ଚନ୍ଦ୍ରକାନ୍ତ, ରାଇଟର ହେଉଛନ୍ତି ଆମର ଅଜୟ ସାମଲ। ଆଉ ଆଜିକା ତାରିଖ ଆଜିକା ଆଗେ ସିନେମା ସବୁ ଗାଇଛନ୍ତି। ସ୍ପେଶାଲ thanks two Ramesh ଭାଇ, ଯିଏ ତାଙ୍କ ସିନେମାଟା ମୋତେ କରିବା ପାଇଁ ସୁଯୋଗ ଦେଲେ ଏବଂ ମୁଁ ଚେଷ୍ଟା କରୁଛି ଗୋଟେ ଭଲ ସିନେମା ତାଙ୍କୁ ଭେଟି ଦେବା ପାଇଁ। ବାକି ସିଏ ନିଜେ ଦେଖିଲେ ଆଉ ଆପଣମାନେ ଅଡ଼ିଏନ୍ସ ମାନେ ଦେଖିଲେ କେତେ ଭଲ ହେଇଛି କ'ଣ ଆପଣ ମୋତେ କମେଣ୍ଟସ୍ ଦେବେ।
ଫିଲ୍ମ କରିଛି ତାଠୁ, କାହିଁକିନା ମାନେ ମୋଷ୍ଟଲି ଯେମିତି ଫିଲ୍ମ କରେ, ତାଠୁ ଏଇଟା ବହୁତ ଅଲଗା ମୋ ପାଇଁ, କାହିଁକିନା ଗୋଟେ ବହୁତ ରେସ୍ପନ୍ସିବଲ୍ କ୍ୟାରେକ୍ଟର ରହିଛି। ଫ୍ୟାମିଲି, ମୋର ଗୋଟେ ଫ୍ୟାମିଲି ଅଛି, ଗୋଟେ ଛୋଟ ଚାକିରି ଅଛି, ସେଥିରେ ମୁଁ ମୋ ମାଆର ଦେହକୁ ଦେଖୁଛି, ମୋ ସ୍ତ୍ରୀକୁ ଦେଖୁଛି। ତ ଗୋଟେ ମ୍ୟାରିଡ୍ ଲାଇଫ୍ ଯେମିତି ଚାଲେ ଷ୍ଟୋରିଟା ହେଇଛି ଆଣ୍ଡ ଭେରି ପ୍ରାକ୍ଟିକାଲ ଫିଲ୍ମ, ବହୁତ ପ୍ରାକ୍ଟିକାଲ।
ଏକ୍ସପିରିଏନ୍ସ ରହିଲା?
ବହୁତ ଡିଫରେନ୍ସ ଏକ୍ସପିରିଏନ୍ସ ରହିଲା, କାହିଁକିନା ମୋ କ୍ୟାରେକ୍ଟର ଗୋଟେ ମ୍ୟାଚିଓର୍ଡ କ୍ୟାରେକ୍ଟର, ଯେଉଁଟା ମୋ ରିଅଲ୍ ଲାଇଫ୍ରେ ଏତେ ନୁହଁ ଫିଲ୍ କରେ। ତ ସେଇଥିପାଇଁ ମୋତେ ବହୁତ ୱାର୍କସପ୍ କରିବାକୁ ପଡ଼ିଥିଲା, ନିଜକୁ ଟିକେ ଚେଞ୍ଜ କରିବାକୁ ପଡ଼ିଥିଲା। ବଟ୍ ଚେଷ୍ଟା କରୁଛି ନିଜର 100% ଦେବାକୁ। ଏବେ ତ ରିଲିଜ୍ ହେଇଯାଇଛି, ଆଉ ତ ମୁଁ କିଛି କହିବାକୁ ଚାହିଁବିନି। ଏହା କହିବି କି ଲୋକମାନେ ଦେଖିଲେ ହିଁ ଲୋକମାନେ ତାଙ୍କ ରିଭ୍ୟୁ ଦେବେ। But we have given our best possible effort. Different story, not copy story, copy କରାହେଇନି।
ମସ୍ତି ଯେତେ ତୋ ସାଥେ ହଉ କୁସ୍ତି।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ।